ମାନେ ମୁଁ ଯେଉଁ କହୁଥିଲି କାକେରା ପିଠା ବନେଇ ବୋଲି, କାକେରା ପିଠା ଆଉ ବନେଇ ହେଲାନି। ତ ଏବେ ଆଜି ହେଉଛି ବାହୁଡ଼ା। ତ ବାହୁଡ଼ା ପାଇଁ ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମ ଘରେ ବନିବ ଇଟିଲି। ଆଉ ଏଠି ଦେଖିପାରୁଥିବେ ଗୁଡ଼ ଆଉ ନଡ଼ିଆ ପକେଇକି ତାକୁ ମୁଁ ଯେଉଁ ଗୁଡ଼ ନଡ଼ିଆ ଗୁଡ଼ା ସେଦିନ ଭାଙ୍ଗିଥିଲି, ତ ନଡ଼ିଆ ଆଉ ଗୁଡ଼ ପକେଇକି ତାକୁ ପାଗ କରୁଛି, ବନିବ ଆମର ଇଟିଲି। ଦେଖିପାରୁଥିବେ, ସବୁ ଏବେ ବାହାର କରିସାରିଲିଣି। ଆଉ ଆମର ରୋଷେଇ ବି ହେଇଗଲାଣି, ଭାତ ଡାଲି ଏଥିରେ ହେଇଗଲାଣି, ଆଉ ଏଇଠି ପିଠଉ। ତ ଏବେ ଇଟିଲି ଚାଲନ୍ତୁ ବନେଇବା। ଡେଲି ହେଉଥିଲା ଚକୁଳି ବରା, ଆଜି ବନେଇବା ମିଠା ଇଟିଲି ଆଉ ସାଧା ଇଟିଲି। ଆଉ କ'ଣ କ'ଣ ବନଉଛି, ବନେଇ ସାରିଲା ପରେ ପୁଣି ଆପଣଙ୍କ ହାତରେ ମିଶୁଛି। ଆଉ ମଟର ତରକାରୀ ହେବ, ତରକାରୀଟେ ହେବ। ଚାଲନ୍ତୁ ବନେଇ ସାରେ, ପୁଣି ଆପଣଙ୍କ ହାତରେ ମିଶୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲାଣି। ତ ଏବେ କୁର ଦେବା ତା ଉପରେ। ଦେଖିପାରୁଥିବେ, ଏବେ ତ ଇଏ କରାହେବ, ଟିକେ ଟିକେ କୁର ଥୁଆ ହେବ ତା ଭିତରେ। ସବୁ ଜାଗାରେ ଏମିତି କରିକି ତାପରେ ମିଠା ଇଟିଲି ବନା ହେବ। ଆଉ ଏଇଠି ଦେଖି ଏମିତି ସବୁ ସଜେଇ ଦେଇ ଦେଖିବା ଆସେ। ପୁଣି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା କୁରଟା ଏମିତି ଥି। ଆଉ ଦେଖିପାରୁଥିବେ, ଆମ୍ବ ଅଣା ହେଇଛି ଆମର। ଏଇଠି ଦେଖିପାରୁଥିବେ କଞ୍ଚା କଞ୍ଚା ଆମ୍ବ। ଏଇଠି ଆମର ବାଜୁରେ ଯେଉଁ କହିଲି, ସିଏ ଆମକୁ ଦଉଛି, ଆମେ ତାକୁ ଦଉଛୁ। ମୁଁ ତ ଦେଖିପାରୁଥିବେ, ସେ ଦେଇଛି ଆମ୍ବ, ତାଙ୍କ ବାଡ଼ିରୁ ଆଣିଥିଲା କଞ୍ଚା କଞ୍ଚା। ତ ୟାକୁ କରାହବ ଚଟଣି ନା, କଞ୍ଚା ଆମ୍ବ ଏବେ ମିଳିବା ମହା ମୁସ୍କିଲ ହେଲେ ଆମକୁ ସେ ଆମ୍ବ ଦେଇଛି, ୟାକୁ ଚଟଣି ବନେଇ ଖାଇବୁ। ଚାଲନ୍ତୁ ବନେଇ ସାରେ। ଚାଲ ବେଟା ରଖ। ସାଙ୍ଗମାନେ, ହେଇଗଲାଣି ଆମର। ଏଇଠି ଆମର ପିଠା ବନିକି ହେଇଗଲା ରେଡ଼ି, ଖାଲି କଢ଼ା ହେବ ଥଣ୍ଡା ହେଲେ। ଏମିତି କୁର ଦିଆ ଇଟଲି ପିଠା, ଏଇଠି ନଡ଼ିଆ ଗୁଡ଼ କୁର ତ ଏମିତି କିଛି ହେଇଛି। ଆଉ ଏଇଥିରେ ବସିଛି ତରକାରୀ, ଆଉ ଏଇଟା ଆଉ ଗୋଟେ ଭାରି ବସେଇବି। ଚାଲନ୍ତୁ ବନେଇ ସାରେ, ପୁଣି ଆପଣ ତ ମିଶୁଛି। ପିଲାମାନଙ୍କୁ ଟିଫିନ୍ ଦେବି, ପିଲାମାନେ ଖାଇକି ସ୍କୁଲ ବି ଯିବେ। ଆଉ ପୂଜା ବି ଘରେ ହେଉଛନ୍ତି ଠାକୁର। ତ ଚାଲନ୍ତୁ ସାଙ୍ଗମାନେ, ଆମର ବନେଇକି ହେଲା ରେଡ଼ି। ଏମିତି ଦି ଭାଡ଼ି ଦି ଭାରି କଲି ଇଟିଲି। ଏଇଟା ଗୋଟେ ଭାରି ଏମିତି ଅଛି, ଆଉ ଗୋଟେ ଭାରି ଖାଇସାରିଲେଣି ପିଲାମାନେ। ଆଡ଼େ ଦେଖିପାରୁଥିବେ, ଦୂର ଦେଖ, ବାହୁଡ଼ା ସ୍ପେସିଆଲ ଥାଳି। ଖାଲି ଆମର କରାହେଇଛି ଇଟିଲି, ଆଉ ଚକୁଳି କରାହବ, ସାଧା ଇଟିଲି ବି କରାହବ, ପୁର ଦିଆ। ହଁ, ଆଜି ବାହୁଡ଼ା ଜାଣିପାରୁନ କି? ଆଜି ବାହୁଡ଼ା। ଆଉ ଏଠି ଦେଖିପାରୁଥିବେ ମଟର ତରକାରୀ, ହେଇଥିପାଇଁ କେତେ ଜୋରସେ ବର୍ଷା। ଏଠି ଦେଖିପାରୁଥିବେ ସାଙ୍ଗମାନେ ମଟର ତରକାରୀ, ଆଉ ଏଥିରେ ଡାଲି ହେଇଛି, ହରଡ଼ ଡାଲି, ଆଉ ଇଏ ତରକାରୀ ହେଇଛି। ଆଉ ଏଠି ଦେଖିପାରୁଥିବେ ପୁର ପିଠାଟା ମୁଁ ଟିକେ ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ, ମତେ ଦୂରରୁ ଦେଖାତ ଗୋଟା। ଏଠି ଦେଖିପାରୁଥିବେ, ଏଇଠି। ଆଉ ସାଧା ଇଟଲି କରିଛି, ଏରା ହବିଙ୍କୁ ଦିଆହବ ଖାଇବେ। ଆଉ ପିଲାମାନେ ଖାଇସାରିଲେଣି, ହବି ଖାଇବେ, ତାପରେ ଭାତ ଯିଏ ଖାଇବା କଥା ଖାଇବେ। ଚାଲନ୍ତୁ। ସାଧା ଇଟିଲି ଆଉ ଚକୁଳି ପିଠା କହିଲେ ଖାଇବେ ବୋଲେ କରାହବ, ନହେଲେ ରାତି କରାହବ। ଆଉ ପ୍ରବଳ ବର୍ଷା ହଉଛି, ସେଟା ପଦା ଟିକେ ଦେଖିଦବ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ସେ ବର୍ଷା ହଉଛି, ମାନେ ଜଣା ପଡୁନି ଏତେ ନା। ଜୁମ୍ କରୁନି, ଏ ଗଛ ଗୁଡା ଦେଖିବ ଦିଶିବ। ଏଇଠି ଦେଖିପାରୁଥିବେ କେତେ ଜୋର ସେ ବର୍ଷା ହଉଛି, ବାକି ଜଣା ହିଁ ପଡୁନି, ମାନେ ଆଖି ଦିଶୁନି ଏତେ ବର୍ଷା। ଆଜି ବାହୁଡ଼ାରେ ହେଇଥିପାଇଁ ଆମର ଇଆଡ଼େ ବର୍ଷା ହଉଛି। ବର୍ଷା କ'ଣ ମାନେ ହେଇଗଲାଣି ରଥଯାତ୍ରାଠୁ, ରଜଠୁ ଷ୍ଟାର୍ଟ ହେଇଗଲାଣି ନା। ସେ ଗଟର ଲାଇନରେ କେତେ ଜୋରେ ପାଣି ଯାଉଛି ଦେଖୁନୁ, ହେଇଟା ଦିଶିବ ଏଇପଟେ, ଏଇପଟେ ଦିଶୁଛି, କେତେ ଜୋର ସେ କେତେ ମୋଟାରେ ପାଣି ଯାଉଛି ହେଇଠି। ହେଇଠି ଦେଖିପାରୁଥିବେ ସାଙ୍ଗମାନେ, କେତେ ମୋଟାରେ ପାଣି ଯାଉଛି, ହେଲେ ମୋବାଇଲ କ୍ୟାପଚର ହେଇପାରୁନି। ଚାଲ ଖାଅ ବେଟା, ହେଇଠି ଖାଅ। ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷା ହେଉଛି ବାହାରେ। ହେଇଠି ଦେଖିପାରୁଥିବେ କେତେ ପାଣି, କେମିତିଆ ବର୍ଷା ମରରେ ସବୁ କେମିତି ଓଦା ହେଇଛି ଦେଖିପାରୁଥିବେ। ମୋ ହବି ଯାଇଛନ୍ତି ଆଜି ଶନିବାର ମନ୍ଦିର। ଏଇଠି ଦେଖିପାରୁଥିବେ ବଜରଙ୍ଗବାଲିଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଠି ରୋଡ଼ କାନ୍ଥରେ ମନ୍ଦିରଟା, ଜୟ ଶ୍ରୀରାମ, ଛୋଟିଆ ମନ୍ଦିରଟି ବଜରଙ୍ଗବାଲିଙ୍କର। ଆଉ ମୋତେ ଦେଖିପାରୁଥିବେ।
ଶ୍ରୀ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଚାଲନ୍ତୁ, ପୁରା ତ ପାଣି କାଦୁ ପୁରା ସବୁଆଡ଼େ କଚଡ଼ା ହେଲେ ହବିଙ୍କୁ ଛାଡ଼ିବାକୁ ଆସିଛି। ତ ଏବେ ଯିବୁ। ଆଉ ଏବେ ବର୍ଷାରେ ମୁଁ ଭିଡ଼ିଓ ବନଉଛି, ଦେଖିବା ମୋ ମୋବାଇଲ ପୁରା ଓଦା ହେଇଗଲାଣି। ଚାଲନ୍ତୁ, ରଖିଦେବା ଭିତରେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଏବେ ବସ୍ ଗଲା ଛାଡ଼ିକି। ଆଉ ଏ ପଳେଇଲା। ଆଉ ମୁଁ ଏଠି ବସିକି ବ୍ଲାଉଜ ଫ୍ଲାଉଜ ଇଏ କରୁଛି। ଏଠି ଦେଖିପାରୁଥିବେ, ଜୋରେ ଢିଲା ହେଉଛି, ଟିକେ ଫିଟିଙ୍ଗ ଫାଟିଙ୍ଗ କରୁଛି। ଆଉ ପିଲାମାନେ ଆସିଲେ ଆପଣମାନେ ଦେଖାଉଛି। ଏଇଠି ପଳେଇ ଆସିଲେ ନା ଆସନି? ଆଉ ଗୋଟେ ଏଇଠି ଆସିଲା, ଆଉ ଗୋଟେ ଏଇଠି ଆସୁଛି। ଆଜି ମୁଁ ମନା କରିଥିଲି ଯାଆନି, ହେଲେ ବି ଏମାନେ ଯିବେ। ଡ୍ରେସ୍ ତମର ହେଇଯିବ ଆଉ କିଛି ଦିନ ପରେ, ଆଉ 2-4 ଦିନ ପରେ ବାପା ଡ୍ରେସ୍ ଆଣିଦେବେ। ତ ସିଭିଲ୍ ଡ୍ରେସ୍ରେ ଯାଉଛନ୍ତି ସାଙ୍ଗମାନେ। ତ ଏବେ ତା ବାପା ଆଣିବେ ଡ୍ରେସ୍। ମାନେ ଆଉ 2-4 ଦିନ ପରେ ଆସିବ ଭାରି ଆଉ ନାଇଁ। ଯା, ବ୍ୟାଗ୍ ପତ୍ର ସବୁ ରଖ। ଆଉ କବାଟ ଗେଟ୍ଟା ଯା ବନ୍ଦ କର, ଯା ଗେଟ୍ଟା ବନ୍ଦ କର, ବନ୍ଦ କର ବେଟା। ମନା କରିଥିଲେ ଆଜି ଯିବନି, ବର୍ଷା ହଉଥିଲା, ହେଲେ ବି ମନ ଇଚ୍ଛା ପଳେଇଛନ୍ତି। ଏବେ ଟିକେ ବର୍ଷା ଟିକେ ଛାଡ଼ିଛି। ତ ଆଜି ହଉଛି ବାହୁଡ଼ା।
ମ୍ୟାଚିସ୍ କି ନବ?
ତ ହଁ ରେ, ନାଇଁ, ସେଇଠି ଦୀପ ଥିବ ନା, ତାହେଲେ ମ୍ୟାଚିସ୍ଟେ ପକେଇ ଦେଇଥା।
ମ୍ୟାଚିସ୍ ପକେଇ।
ତ ଦେଖିପାରୁଥିବେ ଧୂପ। ଇଏ ମା, ଉଦା ହେଇଗଲା ପାଣିରେ, ଏ ଫୁଲରେ ଥିଲା ନା। ତ ଦେଖିପାରୁଥିବେ ଧୂପ ଆଉ ତୁଳସୀ ପତ୍ର ମାଳ ତିନିଟା। ଆଉ ଏଇଠି ଦେଇଛି, ଇଏ ବି ଉଦା ହେଇଗଲା ମାଇଲେ। ଆଉ ଗୋଟେ ଜୋରେ ନେବାକୁ ପଡ଼ିବ ପୁଣି, ଲାଗିବ ନ ଲାଗିବ। ଆଉ ଦୁଇଟା ଦେଇଦେବୁ ଭଲ ନହେଲେ। ତ ଧୂପଟା ଲାଗିବ କି କ'ଣ କେଜାଣି, ଉଦା ହେଇଗଲା। ଆଉ ଏଇଠି ଦେଖିପାରୁଥିବେ ଏଇ ଫୁଲ, ଓରେ ପଡ଼ିଗଲା ରେ, ପଡ଼ିଗଲା ରେ, ପଡ଼ିଗଲା। ଅପରାଜିତା ଫୁଲ ଏଇଠି ପାଞ୍ଚ ଚାରିଟା। ଆଉ ଏଇଠି ଦେଖିପାରୁଥିବେ ତୁଳସୀ ମାଳ ତିନିଟା ଏଠି ଏତିକି। ଆଉ ଦୁବ ଟିକେ। ଏତିକି ନେଇକି ଏବେ ଯାଉଛି ମନ୍ଦିର। ଆଉ ତା ଭିତରେ ଏଥିରେ ଅଛି ନଡ଼ିଆ କଦଳୀ। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ନଡ଼ିଆ, ଏଇଟା ଗୋଟେ, ଏଇଟା ଇଏ ତ ଖାଲି ଯିବ ଆସିବ। ଆଉ ଏଇଟା ହେଉଛି ଶନିଦେବ, ଏ ଶନି ଠାକୁରଙ୍କ, ଏ ଆଜି ଶନିବାର ତ ଏଇଟା ଭଙ୍ଗା ହବ ଏଠି। ଆଉ ଏଇଠି ଏଇଟା ହେଉଛି ଜଗନ୍ନାଥ ଠାକୁରଙ୍କ ପାଖରେ। ଆଉ କଦଳୀ ଦେଖ। ତ ଏତିକି ଭୋଗ ନେଇକି ଏବେ ଯାଉଛି ମୁଁ ଦର୍ଶନ କରିଦେଇ ତାପରେ ହବି ଫୋନ୍ କଲେ ସେଠିକି ଯିବି, ତାଙ୍କୁ ନେଇକି ଆସିବି। ଚାଲନ୍ତୁ, ଆଉ ବେଶୀ ରାତି ହେଇଗଲେ ପୁଣି ଇଏ ହବନି, ମୁଁ ଏବେ ପଳଉଛି ନା। ଚାଲନ୍ତୁ। ଯାହା ମୁଁ ଭାବୁଥିଲି ବର୍ଷା, ଆଜି ଅଳତା ବି ଲଗେଇଲିନି ସେଥିପାଇଁ, ଶାଢ଼ୀ ବି ପିନ୍ଧିଲିନି ସେଥିପାଇଁ କି ବର୍ଷା ହବ ତ ବର୍ଷା ହେଲେ ମୁଁ କେମିତି ଇଏ କରିବି ବୋଲି, ସେଇଥିପାଇଁ ମୁଁ ଶାଢ଼ୀ ପିନ୍ଧିକି ଯିବି।
ରାସ୍ତା ସାରା ପୁରା ପାଣି ଫୁଲ।
ରାସ୍ତା ସାରା ପାଣି ଆଣ୍ଠିଏ ଆଣ୍ଠିଏ, ପୁଣି କିଚଡ଼ ପତି। ଆଉ ତାପରେ ଗୋଟେ ଜାଗାକୁ ଗଲେ ଗୋଟେ ପ୍ରକାର, ହବିଙ୍କୁ ଆଣିବା ଯାଇ ପୁଣି ମନ୍ଦିର ଦର୍ଶନ କରି ସିଆଡ଼େ ଗଲା, ସେ ପାଣି ହେପଟ ନାଇଁ ରୋଡଟା ହେଇଛି। ତ ସେଥିପାଇଁ ଏଇ ସାର୍ଟଟା ପିନ୍ଧିଦେଲି, ଚାଲିବ। ସାର୍ଟଟା ଓଦା ହେଲେ କ'ଣ ହେଲା, ଚାଲିବ। ଶାଢ଼ୀଟା ଏବେ ବର୍ଷା ହଉନି, ବାକି ରୋଡ ଖରାପ, ସେଥିପାଇଁ ଶାଢ଼ୀ ପିନ୍ଧିଲିନି। ତ ଚାଲନ୍ତୁ, ଏବେ ଟିକେ ବର୍ଷାଟା ଛାଡ଼ିଛି, ଏବେ ଟିକେ ବର୍ଷାଟା ଛାଡ଼ିଛି, ତ ଟିକେ ଫଟାଫଟ ଦର୍ଶନ କରି ପଳେଇ ଆସିବା। ହବ ଯଦି ମୁଁ ଭିଡ଼ିଓ ବନେଇବି, ଯଦି ନହେଲା ନାହିଁ। ଚାଲ ସାଙ୍ଗମାନେ, ମୁଁ ପଳେଇ ଆସିଲିନି। ହବି କହିଲି ତୁ ଆସେ ଏଇଠି, ମୁଁ ଆସିଲି। ରିକ୍ସାରେ ଆଜି ପଳେଇ ଆଇଛନ୍ତି, ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଏଠି ଠିଆ ହେଇଛି। ଆଉ ଆଜି ବାହୁଡ଼ାଟା ତ ସେଇଥିପାଇଁ ଦେଖିପାରୁଥିବେ ପୋଲିସ ଫୋଲିସ ବି ଅଛନ୍ତି ସେଇଠି, ଦେଖିପାରୁଥିବେ ପୁରା ଜଗିଛନ୍ତି ପୁରା ସ୍ପିଡ଼। ସେ କହିଲେ ମୁଁ ଏଇଠି ରିକ୍ସାରେ ଆସୁଛି, ତୁ ହେଇଠି ଆସେ ଷ୍ଟେଟ୍ ବ୍ୟାଙ୍କ ପାଖକୁ। ତ ଏଇଠି ମୁଁ ଅଛି, ହେଲେ ହବି ଆସିନାହାନ୍ତି, ଏଇଠି ଜଗିଛି। କହିଲେ ଆଜି ତୁ ଆସେନି, ମୁଁ ପଳେଇ ଆସୁଛି ରିକ୍ସାରେ କହିକି ଆସିଲେ। ଏବେ ଦେଖିପାରୁଥିବେ କେତେ ଭିଡ଼, ଦେଖିପାରୁଥିବେ। ଏଇ ଟାଇମ୍ଟା ମାନେ ଘରୁ ବାହାରିବ ଏଇ ଟାଇମ୍ଟାରେ ବହୁତ ବହୁତ ଭିଡ଼ ରହୁଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇଠି ଏପଟେ ଟ୍ରାଫିକ୍ ଏଣେ ଜାମ୍ ହେଇସାରିଲାଣି, ଦେଖିପାରୁଥିବେ। ମାନେ ଦଉଛି ଏବେ କମ୍ପ୍ୟୁଟର ଏବେ ଯାଉଛି ସେଇଠି ଦେଖିପାରୁଥିବେ ନମ୍ବରିଂ ହେଉଛି ନା, ତ ଯେଉଁଠି ରେଡ଼୍ ବତି ଆସୁଛି 10 ମିନିଟ୍ 20 ମିନିଟ୍ ଖଣ୍ଡେ ରହିବାକୁ ପଡ଼ୁଛି। ତାପରେ ଯେତେବେଳେ ନୀଳବତୀ ହେବ ଗ୍ରୀନ୍ ବାଲା, ତାପରେ ଛାଡ଼ିବ। ତ ଏଇଠି ଦେଖିପାରୁଥିବେ କେତେ ପୋଲିସ ବି ଜଗିଛନ୍ତି। ଆଜି ବାହୁଡ଼ାଟା ବି ସହଜେ। ତ ମୁଁ ବି ଆସି ସାରିଲିଣି। ଚାଲନ୍ତୁ ଦେଖିବା ହବି କେତେବେଳେ ଆସୁଛନ୍ତି। ଆଉ ମୁଁ ଯାଇଥିଲେ ଏବେ ଧରି ପଳେଇ ଆସନ୍ତିନି, ଏବେ ଟାଇମ୍ ଲଗେଇବେ। ଚାଲନ୍ତୁ, ଆଉ ବେଶୀ ଗପିବାନି, ବହୁତ ଭିଡ଼ ଦେଖିପାରୁଥିବେ। ଏବେ ଯିବି ମନ୍ଦିର, ଝିପ୍ ଝିପ୍ ଟିକେ ବର୍ଷା ପକେଇଲାଣି। ମୁଁ ଯାଇଥାନ୍ତି, ମୁଁ ଭାବୁଥିଲି ମୁଁ ଯାଇ ମନ୍ଦିର ଦର୍ଶନ କରି ପୁଣି ତାଙ୍କୁ ନେଇକି ପଳେଇ ଆସିବି। ହେଲେ ସିଏ କହିଲେ ମୁଁ ଆସୁଛି ବୋଲି, ତ ଆଉ ଗଲିନି। ଏଇଠି ଜଗିଛି, ସିଏ ଆସନ୍ତୁ, ତାପରେ ଯିବୁ ସାଥୀ ହେଇକି। ଆଉ ବର୍ଷା ବି ପକେଇଲାଣି ପ୍ରବଳ, ମାନେ ଝିପ୍ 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 କରିକି ମୁଁ ଓଦା ହେଇଯିବି ଲାଗୁଛି। ଆଜି ରେନିକୋଟ୍ ବି ଆଣିନି, ଓଦା ହେଇଯିବି ଲାଗୁଛି। ଧରିକି ଆସିନଥାନ୍ତି। କେତେ ଭିଡ଼, ଏବେ ପଳେଇ ଆସିଲେ, ଏବେ ଯିବୁ, ଦେଖିପାରୁଥିବେ।
ସିଆଡ଼େ ନାହିଁ, ସିଆଡ଼େ ନାହିଁ, ଏବାଟେ ତମେ ସେଇଠିକି ଦର୍ଶନ କରୁଛ। ହ୍ୟାଲୋ, ଦାଣ୍ଡ ବୁଲା ହବ 8ଟା ପରେ। 8ଟା ପରେ ଗଲେ ପିଲାମାନେ ସବୁ ଦିନ ପାଖରେ ଆଇଲେ ବାବା ବାବା ଆଇବେ, ସେଠିକି ଏବେ ହେଲା ପରେ ବୁଲା ହବ। ହଁ, ଇଏ ହନୁମାନ ମନ୍ଦିର ଭିତରେ ଏକା ଅଛନ୍ତି। ହଁ, ମୁଁ ନଡ଼ିଆ ବାହାରି ନଡ଼ିଆ ବାହାରି। ଟିକେ ରହିଲେ ସବୁ।
ଜୟ ଜଗନ୍ନାଥ। ପ୍ରସାଦ ପୁଣି ଆଣିଛ? ନିଅ, ଏଇଟା ରଖ, ବ୍ୟାଗଟା ଧର। ରଥ ଖାଲି ଦେଖିବା ସାଙ୍ଗମାନେ, ରଥ ପୁରା ଖାଲି, ଠାକୁର ପଳେଇଛନ୍ତି ମନ୍ଦିର ଭିତରକୁ। ଏଇଠି ଦେଖିପାରୁଥିବ। ଏବେ ଆରତି ଫାରତି କରିକି ଏବେ ଆସିଲୁ, ଏବେ ଯାଉଛୁ। ଏଇଠି ରଥ ଖାଲି ହେଇଯାଇଛନ୍ତି, ଦେଖିପାରୁଥିବେ, ଠାକୁର ପଳେଇଛନ୍ତି ଭିତରକୁ ଆଉ ପୁରା ରଥ ଖାଲି ସୁନା ସୁନା। ଜୟ ଜଗନ୍ନାଥ ସ୍ୱାମୀ। ଚାଲନ୍ତୁ, ମୋର ଆଶାଟା ପୂରଣ ହେଇଗଲା କି ଦର୍ଶନ କରିବାକୁ ଭାବୁଥିଲି, ହେଲେ ହେଇଗଲା। ଆମକୁ ସ୍କୁଟିଟା ଭିତରେ ଅଛି ତ। ଚାଲ କାଢ଼ିଆ, ଏଇଟା ତାର ଟିକେ ସାଇଡ୍ କରିଦିଅ। ଚାଲନ୍ତୁ, ଦର୍ଶନ ବି ହେଇଗଲା ଭଲରେ ଭଲରେ, ଯିବା ଘରକୁ। ମାନେ ଆଜି ଆମ ଘରେ ପାୱାର ନାହିଁ, ହେଲେ ବି ଆମର ମାନେ ପାୱାର କୁଆଡ଼େ ନାହିଁ। ଆମର ଏଇ ଲାଇଟ୍ ଗୁରା ଡିମ୍ ପାୱାର ଅଛି, ହେଲେ ଆମର ଏଇ ଲାଇଟ୍ ଗୁରା ଲାଗୁଛି, ଦେଖିପାରୁଥିବ। ଏଇଟା ଆମର ପାୱାର ବେଶୀ ଟାଣୁଛି, ମାନେ ଡିମ୍ ପାୱାର ଥିଲେ ପୁରା ଆଲୁଅ ଦେବ। ଆଉ ସବୁଆଡ଼େ ପାୱାର ନାହିଁ, ଦେଖିପାରୁଥିବେ ପୁରା ଅନ୍ଧାର। ଖାଲି ଆମର ଏଇ ପାୱାରଟା ମାନେ ଟିକେ ଡିମ୍ ପାୱାର ଥିଲେ ବି ପୁରା ଲାଇଟିଂ ଦେବ, ଦେଖିପାରୁଥିବେ। ଆଉ ତାପରେ ଦେଖନ୍ତୁ, ଏବେ ଘରକୁ ଆସିଲି। ମକା ସିଝା ହେଇଥିଲା କାଲି ଯେଉଁ ଆଣିଥିଲି, ଖାଇଛି। ଆଉ ଏଠି ସେ ଲାଲି ଗୁଡ଼ା ଲଗା, ସେଟା ବେଶୀ ପାୱାର ଦେବ ପାଣି ଥରେ। ଆଉ ଲେମ୍ବୁ ଦେଖିପାରୁଥିବେ ସାଙ୍ଗମାନେ, କାକୁଡ଼ି, ଲେମ୍ବୁ, ଫୁଲକୋବି 100 ଟଙ୍କା କିଲୋ, ଅଧ କିଲୋ ସବୁ ଆଣା ହେଇଛି। ଆଉ ପୁଇ ଦେଖିପାରୁଥିବେ, ପୁଇ ଶାଗ ଆଣା ହେଇଛି, କାଲି କ'ଣ କରାହବ ତରକାରୀ। ଆଉ ବାଇଗଣ ସବୁ 100 ଟଙ୍କା ନାଖେ କିଲୋ ହେଇଯାଇଛି। ଟମାଟୋ 80। ଏଇଠି ଦେଖିପାରୁଥିବେ, ଟମାଟୋ ଅଧ କିଲୋ ଆସିଛି। ଆଉ ଆମ୍ବ ଆସିଛି ଏଠି, କଲିମି ଆମ୍ବ। ଏବେ ଆଉ ଖାଉନୁ, କଞ୍ଚା ଆମ୍ବ ଏବେ ଖାଇବୁ, ପାଚିଲା ଆଉ ଖାଇବୁନି। ୟାରେ କିଲେଟେ ଏତିକି ହେଇଛି, ତିନିଟା ଜମା ଉଠିଛି, ଦେଖିପାରୁଥିବେ କେଜିଟେ। ଆଉ ଦୁଇଟା ପୋଇ ଶାଗ ଆଣିଛି ଏଠି। ଆଉ କିଛି ମିଳୁନି ପନିପରିବା ଏତିକ, ମାନେ କେତେ ମହଙ୍ଗା ଦେଖିପାରୁଥିବେ। ଏଇଟା 20 ଟଙ୍କା, ଏଇଟା 20 ଟଙ୍କା। ଇଏ ହେଉଛି ବାଇଗଣ କେତେ? 50। ଏଇଟା କେତେ? 60 ଟଙ୍କା କିଲୋ ତ ବାଇଗଣ। ଆଉ ଏଠି କୋବି କିଲୋ 100। ଆଉ ଏଠି ଲେମ୍ବୁ ଆଉ କାକୁଡ଼ି ଆଉ ଏତିକି ସବୁ ସାମାନ ଧରି ଆସି। ଆଉ ପ୍ରସାଦ ଦେଖୁଛି ଆପଣମାନଙ୍କୁ, ଠାକୁରଙ୍କ ପ୍ରସାଦଟା ଦେଖିଲ ଟିକେ। ଠାକୁରଙ୍କ ପ୍ରସାଦ ଆସିବ, ଏଇଟା ଥାଳିରେ ଆଣେ। ଏଇଟା ଗୋଟେ ଭଙ୍ଗା ହେଇଥିଲା ଆମ ବଜରଙ୍ଗବାଲି ଠାକୁରଙ୍କ ପାଖରେ ଗୋଟେ, ଆଉ ଏଇଟା ଭଙ୍ଗା ହେଇଥିଲା, ଏଇଟା ବଜରଙ୍ଗବାଲିଙ୍କର ଭଙ୍ଗା ହେଇଥିଲା। ଆଉ ଏଇଟା ହଉଛି ଆମର ଜଗନ୍ନାଥ ଠାକୁରଙ୍କ ପାଖରେ। ଆଉ କଦଳୀ ମୁଁ କଦଳୀ ଚାରିଟା ନେଇ ରଖିଥିଲି, ମୋର ମନେ ନାହିଁ, ଆଉ ଦିଟା ଧରି ଯାଇଛି। ତିନିଟା ନାଇଁ ତ ଦିଟା ନେଇଥିଲି। ଆଉ ଏତେ ସବୁ ପ୍ରସାଦ, ତୁଳସୀ ପତ୍ର ସବୁ ପିଲାମାନେ ପାଇବେ। ଆଉ ବେଟା, ଗିନାଟା ଆଣି ପ୍ରସାଦ ବାହାର କରିଦା। ଆଣେ ଗିନାଟା ଆଣେ ଆଣେ। ଆଉ ପଦାରେ ଏବେ ବର୍ଷା ହେଇଛି, ଆମେ ପୁଣି ବର୍ଷା ହେଲା, ପୁଣି ପୁଣି ଛାଡ଼ିଗଲା, ପୁଣି ବର୍ଷା ହେଲା, ପୁଣି ଛାଡ଼ିଗଲା। ଏଇଟା କଣ ପଡ଼ିଛି? ଆଣେ, କାଟିଦେଇ ସମସ୍ତେ ଟିକେ ଟିକେ ପାଇବ। ନେ, ତୁଳସୀ ପତ୍ର ଟିକେ ଟିକେ ପାଅ, ଠାକୁରଙ୍କ ପାଖରୁ ମୁଁ ଆଣିଛି, ନେ।
ମତେ ପାଣି ଦେଖିଦେଲୁ।
ମୁଁ ନିଜ ହିସାବରେ ନାଇଁ, ମୁଁ ନିଜ ହିସାବରେ।
8ଟା ଲାଇଟ୍ ଆମ କେତେ ମେହନତ
ଡିମ୍ ପାୱାର।
ଆମର ପାୱାର ନାହିଁ, ଆମର ଇଏରେ କରାହେଉଛି ମୋବାଇଲ ଟର୍ଚ୍ଚରେ ରୋଷେଇ। ମାନେ ଚକୁଳି ପିଠା ସକାଳେ ହେଇଥିଲା, ସେଟା କ'ଣ?
ଇଟିଲି।
ହଁ, କୁରଦିଆ ଇଟିଲି, ମାନେ ଇଟିଲି ପୋଡ଼, ଇଟିଲି ପିଠା, କୁରଦିଆ ଇଟିଲି। ତ ଆଉ ଏବେ ହେଉଛି ଭଜା, ଦେଖିପାରୁଥିବେ ଏଠି ଭଜା, ହଁ, ଆଳୁ ବାଇଗଣ ଭଜା। ଆଉ ଏଠି ଚକୁଳି ପିଠା ଏଠି ଦେଖିପାରୁଥିବେ। ଏବେ ଦେଇଦେବି ହବିଙ୍କୁ ଖାଇବା ପାଇଁ, ଆଉ କିଛି ବନା ହବନି, କାହିଁକିନା ପାୱାର ଦେଖିପାରୁଥିବେ ନାହିଁ। ଏଠି ଗୋଟେ ମୋବାଇଲ ଟର୍ଚ୍ଚ, ଏଠି ଗୋଟେ ମୋବାଇଲ ଟର୍ଚ୍ଚ ମାରିକି ରୋଷେଇ କରାହେଉଛି, କାହିଁକିନା ଅପ୍ ଡାଉନ୍ ହେଉଛି ନା, ତ ସେଥିପାଇଁ ଅପ୍ ଡାଉନ୍ ହେଉଛି, ତ ସେଥିପାଇଁ ବନ୍ଦ କରାହେଇଯାଉଛି, ଲାଇଟ୍ ଲଗା ହଉନି, କାହିଁକିନା ଦୁଇଟା ଆମର ଫ୍ୟୁଜ୍ ହେଇଯାଇଛି। ପୁଣି ଯଦି ଫ୍ୟୁଜ୍ ହେଇଯିବ, ଏତେ ଏତେ ମହଙ୍ଗା ମହଙ୍ଗା ଲାଇଟ୍ ଗୁଡ଼ାକ ପୁଣି ଫ୍ୟୁଜ୍ ହେଇଯିବ ଯଦି, ତ ସେଥିପାଇଁ ଏବେ ଲାଇଟ୍ଟା ଚାଲୁ କରାହେଇନି, ବନ୍ଦ କରାହେଇଛି। ଟର୍ଚ୍ଚ ଲାଇଟ୍ରେ ଏବେ କାମ ଚଲାଉଛୁ। ଆଉ ସକାଳେ ତ ହେଇଥିଲା ଇଟିଲି ପିଠା, ଆଉ ଏବେ ହେଉଛି ଚକୁଳି ପିଠା। ଆଉ ରୋଷେଇ କିଛି ହେଇନି, ଭଜା ସାଥିରେ ଚକୁଳି ପିଠା ଆଉ କାକୁଡ଼ି, ଲେମ୍ବୁ ଆଉ କ'ଣ ଖାଇଦେବୁ ଏମିତି, ଆଉ ଯାଇ ତାଇ ଚଳେଇଦେବୁ ଆଉ ରାତିଟା ଆଉ।
ଭଜା ତ ବନା ହେଇଛି।
ଆଉ ପରିବା ତ ଏତେ ରେଟ୍, କ'ଣ କହିବା। 500 ଟଙ୍କା ହେଲେ ବି ଏବେ ଦିନେ ପ୍ରଥମ ଗୋଟେ ଥର ହେଇନଥିଲା, ଏବେ ସେମିତି 100 ଟଙ୍କାରେ, ମାନେ ଗୋଟେ ଜିନିଷ ଆଣିଲେ 100 ଟଙ୍କା, 50 ଟଙ୍କା, ତ ଅଧ ଅଧ କିଲୋ ଆଣିଲେ 500 ଟଙ୍କା ଗୁଲ। ବର୍ଷାଟା ହେଇଗଲା ନା, ତ ସବୁ କ୍ଷତି, ମାନେ ଯେଉଁମାନେ କରିଥିଲେ ସବୁ ଖରାପ ହେଇଗଲା, ତ ସେମାନେ କ'ଣ କରିବେ ବିଚାର। ପୁଣି ଫ୍ରେଶ୍ ଆଉ ମିଳୁନି।
ତାଜା ତାଜା।
ତାଜା ତାଜା ଆଉ ମିଳୁନି। ଏଇ ଯୋଉ 2 ଦିନ 3 ଦିନିଆ ପରିବା, ବାଇଗଣଟା ତ ବିଲକୁଲ ମିଳୁନି। 100 ଟଙ୍କା କେଜି ହେଲେ ବି ବିଲକୁଲ ମିଳୁନି। ଖାଲି ଗୋଟେ ସେ ଧଳାଟା ମିଳୁଛି। ଆଗରୁ ମୁଁ କେତେ, ମାନେ ଯେତେବେଳେ ଶସ୍ତା ହଉଛି କ'ଣ ପାଇଁ ସେତେବେଳେ ଖାଇବାକୁ ଇଚ୍ଛା ହଉନି, ଆଉ ମହଙ୍ଗା ହଉଛି ସେତେବେଳେ କେତେ, ମାନେ କୋବି କିଲୋ ଯେତେବେଳେ ଶସ୍ତା ଥିଲା ଖାଇବାକୁ ଇଚ୍ଛା ହଉନଥିଲା।
ଏବେ ଦେଖ, କୋବି କିଲୋ ଏତେ ରେଟ୍ ଅଛି, ହେଲେ ବି ଖାଇବାକୁ ଇଚ୍ଛା ହଉଛି। ଫୁଲକୋବି 100 ଟଙ୍କା କିଲୋ। ଚାଲ, ଖାଇଲା ବେଳେ ପୁଣି ଆସିବ। ପାୱାର କେତେବେଳେ ଆସିବ କେଜାଣି, କେତେବେଳେ ପାୱାର ଆସିବ କେଜାଣି। ଚାଲ ଯା, ପାପାକୁ ଦେଇ ଦଉଛୁ, ଯା ଯା।
ଭଜା ଟିକେ।
ଦେଖେଇଛି, ଚାଲ ଯା, ପାପାକୁ ଦେଇଦଉ ଯା। କଣ?
କିଛି ନାହିଁ।
ଯା, ଚାଲ ଯିବା ଖାଇବା, ଚାଲ ଖାଇକି ଜଲ୍ଦି ଶୋଇପଡ଼ିବା। ଆଉ ତ କିଛି କାମ ନାହିଁ। ମନ୍ଦିର ଦର୍ଶନ ହେଇଗଲା, ସବୁ ହେଇଗଲା। ମୁଁ ଭାବୁଥିଲି ମନ୍ଦିର ଦର୍ଶନ କେମିତି କରି କେମିତି କରି, ଯାହା ହଉ ବର୍ଷାଟା ଟିକେ ଛାଡ଼ିଲା, ପୁଣି ଘରକୁ। ବଢ଼ିଆ। ଚଲୋ, ବାଏ ବାଏ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। Good night.
ଆମର ହେଡୁ ଯୋଉ ପର୍ଯ୍ୟନ୍ତ ହେଡୁ ଲାଲି ବତ୍ତା ମାନେ ପାୱାର ଆଇବନି ହେଡ ଏଇଠୁ ଲାଲି ବତ୍ତା ଖାଉନି। ଡ୍ରିମ୍ ବି ନାହିଁ, ହେଲେ ବି ଆଉଛି ଆମର ଏଇଟା ନା।
ଆରେ, ଆମର ଏଇଟା ବେଶୀ ହେଭିଟା ନା, ସେଇଥିପାଇଁ ଡିମ୍ ପାୱାର ହେଲେ ବି ଆମର ପାୱାର ହେଲେ ବି ଦବ ଫ୍ୟୁଜ୍ ହେଇଯିବ। ଖାଲି ଦୁଇଟା ଆମେ ସାଙ୍ଗେ ସାଙ୍ଗେ କାମ କରିକି ଖାଇଦେଇ ଖାଇକି ବନ୍ଦ କରିଦବୁ। ଚାଲ, ବାଏ ବାଏ।
ନହେଲେ ଫ୍ୟୁଜ୍ ହେଇଯିବ।
କଣ?
ଇଏ ଗୋଟା 500 ଟଙ୍କା।